ଏଥର ହୋଇନପାରେ ଛାତ୍ର ସଂସଦ ନିର୍ବାଚନ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ରାଜ୍ୟରେ କରୋନା ସଂକ୍ରମଣ ଜାରି ରହିଛି। ପାଠପଢ଼ା ସ୍ୱାଭାବିକ ସ୍ଥିତିକୁ ଫେରିନାହିଁ। ସେମିଷ୍ଟର ପରୀକ୍ଷା ଅଫଲାଇନ୍ ବଦଳରେ ଅନଲାଇନରେ କରାଯାଉଛି। ଏବେ ବି ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇନାହିଁ। ଏଭଳି ସ୍ଥିତିରେ ଛାତ୍ର ସଂସଦ ନିର୍ବାଚନ ହେବା ସମ୍ଭାବନା କମ୍ ରହିଛି। ତେବେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଛାତ୍ର ସଂସଦ ନିର୍ବାଚନ ହେବା ଏଥର ସମ୍ଭାବନା କମ୍ ରହିଛି କହିପାରିବା, ଯେଉଁଭଳି ଭାବରେ କୋଭିଡ ସିଚୁଏସନ ଲାଗି ରହିଛି, ଲଗାତାର 2 ବର୍ଷ ହେଲାଣି କୋଭିଡ ସ୍ଥିତିରୁ ରାଜ୍ୟ ମୁକୁଳି ପାରୁନାହିଁ, ସେଇଥିପାଇଁ ଏଇ ନିର୍ବାଚନ ସମ୍ଭାବନା କମିଯାଇଛି।
ଏଲିନା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ଭାବରେ ସରିନାହିଁ। ତୃତୀୟ ଲହରକୁ ନେଇକି ଆପଣ ଜାଣିଛନ୍ତି ଅନେକ ପୂର୍ବାନୁମାନ ଆସୁଛି, ଆଉ ତା ସହିତ ଆମେ ମହାରାଷ୍ଟ୍ର, କେରଲା ଏଠି ସ୍ଥିତି ବି ମଧ୍ୟ ଦେଖୁଛୁ। ତ ସେ ସ୍ଥିତିରେ ଯଦି ଆପଣ ଦେଖିବେ, ତାହେଲେ ଯୋଉ ଛାତ୍ର ସଂସଦ ନିର୍ବାଚନ କଥା ଯଦି ଆପଣ ଦେଖିବେ, କାରଣ ସମୟ ତ ପାଖେଇ ଆସିଲାଣି ଛାତ୍ର ସଂସଦ ନିର୍ବାଚନ ସମୟ, କିନ୍ତୁ ଏବେ ସୁଦ୍ଧା କ୍ଲାସରୁମ ପାଠପଢା ସ୍ୱାଭାବିକ ହେଇନି। କଲେଜ ଗୁଡିକର କଥା କୁହନ୍ତୁ, ୟୁନିଭର୍ସିଟି ଗୁଡିକର କଥା କୁହନ୍ତୁ, କାରଣ ଯୋଉଗୁଡିକ ନିହାତି ଦରକାର ସେଇଗୁଡିକ କ୍ଲାସରୁମ ପାଠପଢା ହଉଛି। ବାକି ଯଦି ଆପଣ ଦେଖିବେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଏ ସବୁ ଯୋଉ ରହିଛି ପାଠପଢା ରହିଛି, ସେଗୁଡିକ ସବୁ ଅଫଲାଇନରେ ଏବେ ବି ଚାଲିଛି। ତେଣୁ ଏ ସ୍ଥିତିରେ, କାରଣ ଯେହେତୁ ବର୍ତ୍ତମାନ ଆପଣ ଜାଣିଛନ୍ତି ପୂଜା ଗାଇଡଲାଇନ ମଧ୍ୟ ସରକାର ଜାରି କରିଛନ୍ତି, ତାକୁ ନେଇକି ଆପଣ ମଧ୍ୟ ବିବାଦ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଏକାଠି ହେଲେ ଅଧିକ ମାନେ ସଂକ୍ରମଣ ବଢିବାର ସମ୍ଭାବନା ରହିଛି, ତେଣୁ ବିଧିବଦ୍ଧ ଭାବରେ ଯଦିଓ ଉଚ୍ଚଶିକ୍ଷା ବିଭାଗ ତରଫରୁ ଛାତ୍ର ସଂସଦ ନିର୍ବାଚନକୁ ଏବେ ସୁଦ୍ଧା ବାତିଲ କରାଯାଇନି, କିନ୍ତୁ ଯାହା ରହିଛି ସୂଚନା ରହିଛି, ଏଥର ଛାତ୍ର ସଂସଦ ନିର୍ବାଚନ ମଧ୍ୟ ହବ ନାହିଁ। କାରଣ ଗତ ଥର ପରି, କାରଣ ଗତ ଥର ଏଇ ସମୟରେ
ବିଧିବଦ୍ଧ ଘୋଷଣା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, କିନ୍ତୁ ଯାହା ସିଚୁଏସନ କହୁଛି, ଯାହା ପରିସ୍ଥିତି କହୁଛି, ଛାତ୍ର ସଂସଦ ନିର୍ବାଚନ ହେବାର ସମ୍ଭାବନା କମ୍ ରହିଛି। କାରଣ 2 ବର୍ଷ ହେଲାଣି କୋଭିଡ ସିଚୁଏସନ ଲାଗି ରହିଛି। ଏବେ ବି କ୍ଲାସରୁମ୍ ପାଠପଢ଼ା ସ୍ୱାଭାବିକ ହୋଇନାହିଁ ଉଭୟ କଲେଜରେ ଏବଂ ୟୁନିଭର୍ସିଟିରେ। ଏଭଳି ସ୍ଥିତିରେ ଛାତ୍ର ସଂସଦ ନିର୍ବାଚନ ହେବାର ସମ୍ଭାବନା କମ୍ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।